ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର୍ ସୁରେଶ୍ୱରୀକେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି। ଆଉ ଚାଲୁନ୍ ଫେର୍ ଆଜିର ଏଇ ଛୋଟିଆ ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ ଏଇ ଭିଡ଼ିଓଟା ହଉଛେ ଭାଇ ଯିଉତିଆ ଦିନର ତାର ଆର ଦିନର ଭିଡ଼ିଓ ଏ, ଯେନ୍ଟାକି ତାର୍ ମାନେ ଆମେ କିନି ଭାଇ ଜିନ୍ତା ଦିନେ ଯେନ୍ ପୂଜା କରିଥିସୁଁ ରାତିରେ, ତ ବେଲ୍ କାଢ଼ିକି ଯେନ୍ ପୂଜା କରିଥିସୁଁ, ସେଇ ଜାଗାକେ କିନି ଫେର୍ ତାର୍ ମାନେ ସକାଲୁ ତାର୍ ମାନେ ଯିବାର୍କେ ପଡ଼୍ସି। ତ ଆମେ 3:30 ହେଇଥିଲାନ ଆମେ ଗଲୁ। ତାର୍ପରେ ସେ ଜାଗାରେ ପୂଜା କରିଦେଲୁ, ଯେନ୍ଟାକି ତାର୍ ମାନେ କଦେଲ୍ ଆଉ ମୁଗ୍କେ ତାର୍ ମାନେ ଗିଲସନ୍ ଆଉ ଜିନ୍ତା ପିନ୍ଧସନ୍ 8 ଗଣ୍ଠିଆ। ତ ସେଟା ସରିଲା ପରେ ଏଟା ଆମେ ଦାଦା ଆଉ ଭାଇମାନଙ୍କୁ ଏନ୍ତା ଜାଗର ଜାଲି କରି ସିନ୍ଦୁର ଚନ୍ଦନ ଲଗେଇ କରିକିନି ଏନ୍ତା ତାଙ୍କୁ ଦୁବ୍ ଛିଆସୁଁ। ଆଉ ତାର୍ ପରେ ଜିଉନ୍ତା ଲଗେଇ କରି ଏନ୍ତି କରି ଆମେ ଭାଇ ଜିଉନ୍ତାଟା କରସୁଁ। ଆଉ ଆମେ ନାନୀ ବହେନ ମିଶିକରି ଏନ୍ତା କରି ଆମର୍ ଭାଇ ଦାଦାମାନଙ୍କୁ ତାର୍ ମାନେ ଜିଉନ୍ତାଟା ପିନ୍ଧେଇ ଦେଲୁ। ଆଉ ଏନ୍ତା ତ ସମସ୍ତେ କରସନ୍। ଆଉ ସମସ୍ତେ ତାମାନେ ନିଜର୍ ଭାଇ ଦାଦାମାନଙ୍କର କିନି ଦୀର୍ଘ ଆୟୁ ଲାଗି ହିଁ ମା'ଙ୍କନ ପୂଜା କରସନ୍, ଗୁହାରି କରସନ୍। ଆଉ ସେନ୍ତା କରି ଆସୁଛୁ ଆମେମାନେ ସମସ୍ତେ। ଆଉ ଆଗ୍କେ ବି ତାର୍ ମାନେ କିନି ଆମର୍ ଯେନ୍ ଆସ୍ବେ ଆଗାମୀ ପିଢ଼ିମାନେ, ସେମାନେ ବି ତାର୍ ମାନେ ଆମର୍ନୁ କିଛି ଦେଖିକରି ଶୁନିକରି ସେମାନେ ବି କିଛି ଶିଖ୍ବାର୍କେ ପାଇବେ। ତ ସେଥିର୍ଲାଗି ଆମେ ସବୁ କିଛି ତାର୍ ମାନେ କିନି ଯାହା ବି ହେଇପାର୍ସି ସବୁକେ ଟିକେ ଟିକେ ମେମୋରି ରହେବା ବୋଲି ଆମେ କ୍ୟାପଚର୍ କରିନେସୁଁ। ତ ସେଥିର୍ଲାଗି କେନ ତାର୍ ମାନେ ଭୁଲ୍ ବି ହଉଥିବା, ତ ସବୁକେ ଆପଣମାନେ ଟିକେ ଇଗ୍ନୋର କରିଦେବେ। ଆଉ ଯେନୁ ଯାହା କିଛି ଭୁଲ୍ ହଉଥିବା ସେଟା ବତାବେ। ଆଉ ଏଇଟା ମୋର୍ ବଡ଼ ଦାଦା। ଆଉ ମୋର୍ ବଡ଼ ଦାଦାକେ ମୋର୍ ନାନୀ ପହେଲା ଜିନ୍ତା ପିନ୍ଧେଇ ସାରିଲା, ତାର୍ପରେ ମୁଇଁ ବି ମୋର୍ ଦାଦାମାନଙ୍କୁ ଏନ୍ତା କରି ଜିଉନ୍ତା ପିନ୍ଧେଇଦେଲୁ। ତାର୍ପରେ କିନି ଆଗ୍କେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ବି ମୋର୍ ଭାଇମାନେ ଯେତେ ବି ଅଛନ୍ କିନି, ଆମେ ସମସ୍ତଙ୍କୁ ଏନ୍ତା ତାର୍ମାନେ ଜିଉନ୍ତାଟା ପିନ୍ଧାସୁଁ। ଆଉ ଇ ବର୍ଷ କିନି ତାର୍ମାନେ ମୋର୍ ଦୁହି ନାନୀ ନା ଆସି, ମୋର୍ କାକାର୍ ଝି ବି ଆଉ ମୋର୍ ନାନୀ ବି ଦୁଇ ଜଣ ନାଇଁ ଆସିଲେ। ଆଉ ଦୁଇ ଜଣ ମୋର୍ନୁ ବଡ଼ାନ୍, ଦୁଇ ଜଣ ନାଇଁ ଆସିଲେ ବେଲେ କିନି ବହୁତ ତାର୍ମାନେ ଖରାପ ଲାଗ୍ଲା, ମନ ଦୁଃଖ ଲାଗୁଥିଲା। ଆଉ ହେତେ ତାର୍ମାନେ କିନି ମଜାମସ୍ତି ବି ଆମେ ନାଇଁ କରିନ ଇ ବର୍ଷ, ଯେହେତୁ କିନି ତ ଭଲ୍ ନାଇଁ ଥି ତାର୍ମାନେ କିନି ଏନ୍ତା ତାର୍ମାନେ ପରିସ୍ଥିତି ମାନେ ଥିସି, ଯେନ୍ଥିରେ କିନି ଘରର୍ କିଛି ବି ଅସୁବିଧା ଥିଲା, ତ ସେଥିର୍ଲାଗି କିନି ସେମାନେ ଆସି ହିଁ ନାଇଁ ପାର୍ଲେ। ତ ବହୁତ ତାର୍ମାନେ ମନ ଦୁଃଖ ଲାଗୁଥିଲା। ଆଉ ଘରର୍ ସମସ୍ତେ ତାର୍ମାନେ କିନି ଯେନ୍ତା ହେଲେ ବି ସମସ୍ତଙ୍କୁ ଟିକେ ଦୁଃଖ ଲାଗ୍ସି, ଯେହେତୁ ଦଶହରା ମାସେ କିନି ଏନ୍ତା ନାନୀ ବହେନ୍ ମାନେ ଘର୍କେ ଆସ୍ଲେ ଘରଟା ପୁରିଲା ଭଳିଆ ଲାଗ୍ସି, ନାହେଲେ ପୁରା ଛିନା ଲାଗ୍ସି। ତ ସେଥିର୍ଲାଗି କିନି ବେଶୀ କରି ଆମକୁ ପୁରା ଛିନା ଲାଗେ ଆଉ ବହୁତ ତାର୍ମାନେ ଆମେ ମିସ୍ କରିଛୁଁ। ତ କାଁ କର୍ମା, ହେନ୍ତା ଗୋଟେ ଗୋଟେ ତାର୍ମାନେ ଟାଇମ୍ ଆଏସି, ତ ସବୁଦିନ ତ ସମାନ ନାଇଁ ଯେ। ତ ନେକ୍ସଟ ଟାଇମ୍ ଦେଖ୍ମା, ସମସ୍ତେ ଯଦି ଭେଟ୍ ପଡ଼ି ପାର୍ମୁ ତ ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍ ମୋର୍ କାକାର ପୁଅ। ତ ଏଇଟା ମୋର୍ ଭାଇ କିନି, ଇମାନେ ଦୁଇଟା ଭାଇ ଯାଆଁଲା। ତ ଇମାନେ କିନି ତାର୍ ମାନେ ବଡ଼୍ ସାନ୍ କିଏ ଜନା ନାଇଁ ଯାନ୍। ତ ଫିର୍ ବି ଆମେ କିନି ତାଙ୍କର୍ ଗୋଟେ ଗୋଟେ ସିମ୍ବଲ୍ ଦେଖିକରି ତାର୍ ମାନେ ଚେହେରାରୁ କିନି ଜନା ଯାଏସନ୍ କି ବଡ଼୍ ସାନ୍ ବୋଲି। ପୁରା ପାଖୁ ଯଦି ଦେଖ୍ବ ବୋଲେ ଜାନିପାର୍ବ, ନାଇହେଲେ କିନି ହେନ୍ତା କିଛି ବି ତାର୍ ମାନେ କିନି ଦୁଇ ଜଣକୁ ଥରିକି ରଖିଦେଲେ ବଡ଼୍ ସାନ୍ କିଏ ଜନା ନାଇଁ ଯାନ୍। ତ ଚାଲୁନ୍ ଫିର୍ ଆଗ୍କେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆମେ ନାନୀ ବହେନ ଏନ୍ତା କରି ମିଶିକରି ଭାଇ ଜିନ୍ତିଆଟା ଜିନ୍ତା ଛିଆଲୁ। ଆଉ ଆଗ୍କେ ବି ଆମେ କେନ୍କେ ଯାଉଛୁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଆମେ ଫେର୍ ପହଞ୍ଚି ଆସିଲୁ ବୁଢ଼ାପାଲି। ଆଉ ଆପଣମାନେ ଭାବୁଥିବେ ଆମେ ବୁଢ଼ାପାଲି କିଏ ଅଛନ୍ ବୋଲି। ତ ଏଇଟା ମୋର୍ ମାଉସୀ ଘରର୍ ଘର୍ ଆଉ ଏଇଟା ମୋର୍ ମାଉସୀର ପୁଅ, ମୋର୍ ବଡ଼ ଭାଇ। ତ ନାନୀ ତାହାକେ ପହେଲା ଏନ୍ତା କରି ଦୁବ୍ ଚାଉଲ୍ ଛେଇଦେଲା, ତାର୍ପରେ ମୁଇଁ ବି ଛିଆଲି। ଆଉ ମୋର୍ ମଝିଆ ଭାଇ ବି ଆଉ ସାନ ଭାଇ ତିନି ଜଣକୁ ଦୁବ୍ ଚାଉଲ୍ ଛିଆଲୁ। କିନ୍ତୁ ସେ ମଝିଆ ଭାଇ ବେଲେ କିନି ତାର୍ମାନେ ଭିଡ଼ିଓଟା ଏନେ ବନେଇ ମଝିଆ ଭାଇ ଟିକେ ଲେଟ୍ରେ ଆସ୍ଲା, ତ ମୋବାଇଲ୍ ବି ପାଖେ ନାଇଁ ସେ ଟାଇମ୍କେ ନିନି ନେଇଯାଇଥିଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ତାର୍ମାନେ ନାଇଁ ବନେଇ। ଆଉ ସାନ ଭାଇକେ ବି ଦୁବ୍ ଛିଆଲୁ। ତ ଦୁବ୍ ଛେଇ ସାରିଲା ପରେ କିନି ଆମେ ଫେର୍ ଯେତେ ମୋର୍ ମାଉସୀ, ମୋର୍ ତାର୍ମାନେ ମୋର୍ ଭାଇମାନେ ତିନି ଜଣ, ତ ସମସ୍ତେ ଏନ୍ତା ସୁଖ ଦୁଃଖର କଥା ଲାଗି ବସ୍ଲୁ। ଆଉ ଖାନା ପିନା କରିକରି ତାର୍ମାନେ କିନି ଆମେ ଆଉ ଭିଡ଼ିଓ ବି ନାଇଁ ବନେଇ ତାର୍ମାନେ। ଆଉ ତ ହେନ୍ତା ହେସି, କେତେ ଦିନେ ଦିନେ ଯିବ, କଥାବାର୍ତ୍ତା ଲାଗ୍ବ, ତ ଧ୍ୟାନ ବି ନାଇଁ ଯାଏ ଭିଡ଼ିଓ ଆଡ଼କେ। ଆଉ ଇଟା ଫିର୍ ଆମେ ବାହାରିଥିଲୁ ନ ଘରକେ ଆସ୍ବାର୍ ଲାଗି।
ଆଉ ଏଇଟା ସମସ୍ତେ ଅଛନ୍ ଦେଖୁନ୍। ଆଉ ଏଇଟା କିନି ମୋର୍ ମାଉସୀ ଆଉ ଆମର୍ ତିନି ବୁହାସେନ୍, ଯେନ୍ଟାକି ମୋର୍ ଭାଇ ମାନେ ଲାଗିବେ। ତ ତିନି ଜଣ ଏଇଟା ବଡ଼ଟା, ମଝିଆଟା, ସାନଟା, ତିନି ଜଣ ଲାଇନ୍ ହେଇକରି ଛିଡ଼ା ହେଇଛନ୍ ଦେଖୁନ୍। ଆଉ ବହୁତ ତାର୍ ମାନେ କିନି ତାଙ୍କର୍ କଥାବାର୍ତ୍ତା ବହୁତ ବଢ଼ିଆ। ଆଉ ତାର୍ ମାନେ ନାଇଁ ଲାଗେ ଯେ କିନି ସେମାନଙ୍କୁ ଅଲଗା ଘରୁ କେନୁ ଆମେ ଆନିଛୁ ବୋଲିକି, ନିଜର ମାର୍ ପେଟର୍ ଛୁଆ ଭଳିଆ ଲାଗ୍ସି ତାଙ୍କର୍ କଥାବାର୍ତ୍ତା ସବୁ କିଛି। ଆଉ ଏଇଟା ମୋର୍ ବଡ଼ ଭାଇ। ତ ଆପଣମାନେ ତ ସମସ୍ତେ ଦେଖିଲେ। ତ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବାର୍କେ ବି ନାଇଁ ଭୁଲବେ। ନେକ୍ସଟ ଦେଖାମା ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।